ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଖାଲି ଟିକେ ଟନସିଲ୍ ହେଇଛି, ତ ଭଲ ବି ଅଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହୁଛି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି କ'ଣ ହେଉଛି, ଆଉ ଲାଇକ୍ କରିବେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଯାଉଛୁ, ମୁଁ ଝିଅ ଏଇଠି ମୋବାଇଲ ଦେଖି ଦେଖି ଯାଉଛି, ଭୋଗ ନେଇକି ଯାଉଛି। ଯାଇକି ପଳେଇ ଆସିଛି। ମୋ ଝିଅ ଏବେ ଏଇଠି ଖାଉଛି, ମୁଁ ବି ଭୋଗ ଖାଉଛି। ଆଉ ବାହାରିଛି ଟିକେ ଯିବି ମେଡ଼ିକାଲ। ଖାଇ ହେଉନି, ଖାଲି ଭୋଗ ଖାଆନ୍ତି ବୋଲି ଟିକେ ଖାଉଛି, ନହେଲେ ଖାଇ ହେଉନି। ମେଡ଼ିକାଲ ଗଲା।
ଏଇନା ଯାଇ ପହଞ୍ଚିବ, ଗାଁ ମୁଣ୍ଡରେ ପହଞ୍ଚିବ ତ ସେଠୁ ଆରମ୍ଭ ହେଇଯିବ ଲୋକଙ୍କର କହିବା।
ଟିକେଟ୍ ଦେଇଛି, ଆହୁରି ଦେଢ଼ ଘଣ୍ଟା, 10ଟା ବେଳକୁ ଆସିବେ। 9ଟା ହେଇଛି, 10:30 ବେଳକୁ ଆସିଲେ ଦେଖେଇବେ। ଆଉ ମୋ ଝିଅ ଏଇଠି ସେ ମୋବାଇଲ ଦେଖିବାକୁ ବହୁତ ଭଲ। ସାର୍ ଆସିଲା, ଆମ ଟିକେଟ୍ ପଳେଇ ଆସିଲି, 10:30 ହବ। ନେ ନେ, ମୋବାଇଲଟା ଟିକେ ଦେଖ। ସବୁ କିଣି ସାରିଲି, ଦେଖା ସରିଲା। ସେ ପାଣି ଖାଲି ଥଣ୍ଡା ପାଣି ଯୋଉଠି ଦେଖିବେ ସେଇଠି ଖାଲି ଫୁଲ ହବ। ଔଷଧ ଖାଇବାକୁ ମୋତେ ବହୁତ କିଛି ଭଲ ନୁହେଁ। ଏତେ ଔଷଧ ଦେଇଛନ୍ତି, କେମିତି ମୁଁ ଖାଇବି ଔଷଧ? ଚାଲ ଯିବା। କ'ଣ ହେଉଛି? କ'ଣ କେମିତି ଲାଗୁଛି? ଭଲ ଲାଗୁନି।
କାଖ କହିବି, କାଖ କହିବି। କେତେ ମୋଟା, ଛୋଟ ହେଲାଣି।
କାଲି ତ ମୋ ଦେହ ଏମିତି ଲାଗୁଥିଲା କୁହନ୍ତୁନି। ମାନେ ଶୋଇଥିଲି କାଲି, ଶୁକ୍ରବାର ହେଇଥିଲା ରାତି ହେଲା, ଶୋଇଛି, ମାନେ ଏତେ ମାନେ କାନକୁ ଧରିକି ଟାଣିକି, ମାନେ ଏମିତି ବିନ୍ଧା ହୁଏ, ଯେମିତି ଘା ଗପ ଗପ ହେଲେ ବିନ୍ଧା ହୁଏ, ଏମିତି ବିନ୍ଧା ହେଉଥିଲା। ମୁଁ ଜମା ଶୋଇପାରିଲିନି। ସେଇଠୁ ମେଡ଼ିସିନ, ମୁଁ ମେଡ଼ିକାଲ ଯାଇଥାନ୍ତି, ମୁଁ କହିଲି ମେଡ଼ିସିନ ସେ ଆଣିଥିଲେ ଏଇଠୁ, କହିକି ଆଣିଥିଲି, ମୁଁ କହିଲି ଖାଇଲେ କମିଯିବ କି କ'ଣ। ସେଇଠୁ ଖାଇଲେ ବି କମିଲାନି। ମୁଁ କହିଲି ଆଉ ମେଡ଼ିକାଲ ଯିବା ତାହେଲେ, ନହେଲେ ହେବନି। ସେଇଠୁ କାଲି 5ଟା ବେଳକୁ ପାହାନ୍ତିଆ ଯେମିତି ସକାଳୁ କହିଛି 5ଟା ବେଳକୁ, ଏଠୁ ମୁଁ ତ ଜମା ଶୋଇନି। ସେଠୁ ଗରମ ପାଣି ବି କୁଳି କରୁଛି। ମାନେ ସେଠୁ ତାକୁ ଉଠେଇଲି 5ଟା ବେଳକୁ, ମୁଁ କହିଲି ଉଠ, ଯାଅ, ଚାଲ ଗାଧେଇକି ଆସ, ଯିବା, ପୂଜା ଶେଷ କରିଦେଇକି ଯିବା ମେଡ଼ିକାଲ, ନହେଲେ ହେବନି। ସେ ଉଠିକି ଗଲୁ ମନ୍ଦିରକୁ ଟିକେ ଯାଇକି ସେଠୁ ମେଡ଼ିକାଲ ପୁଣି ଗଲୁ। ଏତେ ଏମିତି ପେନ୍ ହେଲା, ମୋତେ ଜମା ବି ଭଲ ଲାଗିଲାନି। ଆଉ ମେଡ଼ିସିନ ବି ମୋତେ ଭଲ ନୁହେଁ। ଏତେ ମେଡ଼ିସିନ ସେ ଲେଖିଛି ଯେ ମୋତେ ମାନେ ଟିକେ ବି ଭଲ ଲାଗିଲାନି। ମେଡ଼ିସିନ ଦେଖିକି ମାନେ ମୋ ଯାହା ହେଉଛି, ମାନେ ରୋଗଟା ମୋତେ ବେଶୀ ମାଡ଼ି ପଡ଼ିଲା ଭଳିଆ ଲାଗେ। ଜମା ମୋତେ ଭଲ ଲାଗିଲାନି। ମୋତେ ମେଡ଼ିସିନ ହିଁ ଜମା ପସନ୍ଦ ନୁହଁ। ଆଉ ସେଇଠୁ ନାନୀ ଶ୍ରାଦ୍ଧ ବି କରିଥିଲେ, ସେଇଠି ଗଲୁ, ସେ ଡାକିଲା। ସେଇଠୁ ମେଡ଼ିସିନ ଖାଇକି ବି ମାନେ ପଡ଼ିଛି, ମାନେ ଖାଲି ବାନ୍ତି, ମାନେ ପେଟ ଉକୁଚି ହେଇକି ଏମିତି ବାନ୍ତି ଲାଗିଲା, ମୋତେ ଜମା ଭଲ ଲାଗିଲାନି। ସେଇଠୁ ମୁଁ କହିଲି ଟିକେ ଶୋଇପଡ଼େ ଗଡ଼ିପଡ଼େ, ଯିବି। ସେଇଠୁ ଟିକେ ବାନ୍ତି ହେଲା। ମେଡ଼ିସିନଟା ଯେଉଁ ଖାଇ ଦେଇଥିଲି, ମାନେ ଅଶୁଭ ହେଇକି ବେଶୀ ବାନ୍ତି ମାଡ଼େ। ଯିଏ ମାନେ ଖାଇଲେ ବି ବସିକି ଦେଖିଲା ମାନେ ମୋତେ ବାନ୍ତି ମାଡ଼େ। ମୋତେ ମେଡ଼ିସିନ ଭଲ ନୁହଁ ଖାଇବାକୁ, ହାତରେ ଲାଗିଲେ ମୋତେ ଅଶୁଭ କହୁଛି, ମୋତେ ମୋଡ଼ୁଛି, ରୁମ ଟାଙ୍କୁରି ଉଠୁଛି। ଏତେ ମୋତେ ମେଡ଼ିସିନ ଭଲ ମାନେ ଅଶୁଭ ମଡ଼ୁଛି।
ଆଉ ମୋତେ ତ ଭଲ ନୁହଁ, କାହାକୁ କାହାକୁ ବି ମେଡ଼ିସିନ ଭଲ ନୁହଁ, କମେଣ୍ଟ ମାଧ୍ୟମରେ କହିବେ। ମୋତେ ବି ଜମା ଭଲ ନୁହଁ, ଆଉ କାହାକୁ ବି ଭଲ ନୁହଁ କହିବେ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଲେଖିଦିଅନ୍ତୁ, ମୁଁ ଟିକେ ଜାଣିବି କେତେ ମାନେ ଭିଡ଼ିଓ କେଉଁ କେଉଁ ଜିଲ୍ଲାର ଯାଉଛି ଭିଡ଼ିଓଟି, ମୁଁ ଟିକେ ମୋତେ ଖୁସି ଲାଗିବ ଜାଣିକି। କାଲି ସେଠୁ ବି ଯାଇକି ମାଇଁ, ଆମ ମାଇଁ ଏଠି ରହୁଛନ୍ତି, ତାଙ୍କ ଝିଅ ହଷ୍ଟେଲରେ ଥିଲେ। ତାଙ୍କ ସେଇଠୁ ୟାଙ୍କ ପାଖକୁ ଫୋନ୍ କଲେ, କହିଲେ ଆସ ଟିକେ ଯିବା ଜଟଣୀ ନେଇକି ଛାଡ଼ିବାକୁ। ସେଇଠୁ ଡୁମୁଡୁମାଠି ସେ ଅଛନ୍ତି, ତାଙ୍କ ଭଉଣୀ ଘରେ ଥିଲେ। ସେଇଠୁ ତାଙ୍କୁ ନେଇକି ଜଟଣୀ ମୋତେ କହିଲେ ତୁ ବି ଚାଲେ। ସେଠୁ ଯାଇକି ଆସିଲୁ, ଯାଇକି 9ଟା ହେଲାଣି ଆସିଲେ ଆସିକି। ମୁଁ ଭିଡ଼ିଓ ବି କରିନି, ମୋତେ ଭଲ ଲାଗୁନି ତ ମୁଁ ଭିଡ଼ିଓ ବି ବନେଇବାକୁ ଇଚ୍ଛା ହେଉନଥିଲା। 2 ଦିନ ହେଲା ବି ମଝିରେ ଭିଡ଼ିଓଟି ମୁଁ ବନ୍ଦ କରିଥିଲି, ମାନେ ଭିଡ଼ିଓ ବି ବନେଇବାକୁ ଇଚ୍ଛା ହେଉନଥିଲା। କ'ଣ କରିବି ଆଉ? ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ। ଆଉ ଯାହା ମୁଁ ଭିଡ଼ିଓ ମାନେ କଲି, ନୋଟିଫିକେସନ୍ ଯାଇକି ପହଞ୍ଚିବ ଜଲ୍ଦି। ରହୁଛି, ବାଏ।